ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମର ବେବି ସାୱାର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଠି ଦେଖନ୍ତୁ, ମୋର ବ୍ଲାଉଜ୍ ଡିଜାଇନଟା କେତେ ସୁନ୍ଦର ହେଇଛି ନା? ଡିଜାଇନଟା ମୁଁ ବହୁତ ଏଠୁ ସେଠୁ ସବୁ ଦେଖି ଦୁଖାକି ମାନେ ଗୋଟେ ରେଡ଼ି କଲି। ଆଉ ତାପରେ ବ୍ଲାଉଜ୍ ମାନେ ଦୋକାନକୁ ଯାଇକି କହିଲି ଆଉ ସେ ବନେଇଛନ୍ତି। ତ ବହୁତ ହି ଭଲ ଲାଗୁଛି। ଡାଡ଼ିସ୍ ଗର୍ଲ, ମମାସ୍ ବୟ ସବୁ ଲେଖା ହେଇଛି। ଆଉ ଏଇଟା ମୋ ଶାଢ଼ୀ ଆଉ ଏଇଟା ଗୁଲୁଙ୍କର କୁର୍ତ୍ତା। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ସାଙ୍ଗମାନେ, ମୋର ବେଷ୍ଟ ଫ୍ରେଣ୍ଡ ଲିନା, ସେ ମାନେ ବହୁତ ହି ଟ୍ରାଏ କରିଛି ମୋତେ କେମିତି ପାମ୍ପର କରିବା ପାଇଁ ଆଜିର ଦିନରେ। ତ ଏଇଠି ମୋ ପାଇଁ ଗୋଟେ ବୁକ୍ କରିଦେଇଥିଲା ଅର୍ବାନ୍ କ୍ଲବ୍ରୁ। ତ ସେ ଆସିଯାଇଛନ୍ତି, ପହଞ୍ଚି ଯାଇଛନ୍ତି। ମୋତେ ଶାଢ଼ୀ ପିନ୍ଧେଇ ଦେବେ, ରେଡ଼ି ସେଡ଼ି କରିଦେବେ, ହେୟାର ଷ୍ଟାଇଲ୍ ବି କରିଦେବେ। ତ କେମିତି ଲାଗୁଛି ହେୟାର ଷ୍ଟାଇଲ୍, ମୁଁ ସମ୍ପୂର୍ଣ୍ଣ ରେଡ଼ି ହେଇସାରେ ଆପଣମାନଙ୍କୁ ଦେଖାଉଛି। ଆମେ ଏଇଠି ଖାଇବା ପାଇଁ ବସିଗଲୁ। ଗୁଲୁ ସବୁ ନେଇ ଆସିଛନ୍ତି। ଆଜି ବାହାରୁ ଆମେ ଇଡ଼ଲି ଖାଇଦେଉଛୁ, ଆକ୍ଚୁଆଲି ଆମର ସେଇ ଯେଉଁ ଫେଭରେଟ୍ ଦୋକାନରୁ। ତ ଇଡ଼ଲିର ମାନେ ଖୋଲାଖୋଲି କରିବାରେ ଚୁନି ଲାଗି ପଡ଼ିଛି।
ଚୁନି, ପେଟଟା ଟିକେ ଦେଖାଯାଉଛି। ମଝିରେ ସେଲୋ ଟେପ୍ ମାରିଦେଲାଣି, ଦେଖିଲୁ? ପୁଅ ଶୋଇପଡ଼ିଲା।
ଆରେ ଏରା ବେଲୁନ ଏଗୁଡ଼ା ନଷ୍ଟ।
କେତେ ଗୁଡ୍ ବୟଟା ମୋ ଧନଟା, ଗୁଡ୍ ବୟ ତାର।
ଥିଲେ ରାଜସ୍ଥାନ ଥିଲେ।
ହଁ।
ଥିଲେ ସେ ଶୋଇବ।
ସେ ଶୋଇପଡ଼ିବ, ତାର ଭଲ ଗୁଣ ହେଇଟା।
ଏଇଟା ଦବାନି, ଅଠା ଲାଗି ଫାଟି ଯାଉଛି। ସେଟା ଆଉ ଗୋଟେ ବେଲୁନ ପୁରେଇବାକୁ ପଡ଼ିବ।
ନାଇଁ, ସୂତାରେ ବାନ୍ଧେ, ସୂତାରେ ବାନ୍ଧେ।
ସୂତା ଦେବି କି?
ହଁ।
ସାଙ୍ଗମାନେ, କାଲି ରାତିରେ ତ ଛୁଆମାନେ ଆମକୁ ମାନେ ଡିଷ୍ଟର୍ବ କଲେ ଆଉ କିଛି ଡେକୋରେସନ୍ ହେଇପାରିନଥିଲା। ଆଜି ସକାଳୁ ସକାଳୁ ଟିଟା ଆଉ ଚୁନି ପୁରା ଲାଗି ପଡ଼ିକି ମାନେ ଡେକୋରେସନ୍ଟା କରିଦେଇଛନ୍ତି, ଦେଖନ୍ତୁ। ଆଉ ଏଇଠି ମୋ ଚୁନି ଗେହ୍ଲେଇ ମୋତେ ପିନ୍ଧେଇ ଦେଉଛି ପାଉଁଜି ଆଉ ତା ସହିତ ଫୋନ୍ରେ ପୁଣି କଥା ହେଉଛି ଅଫିସ୍ ସହିତ, ମାନେ ଅଫିସ୍ କାମ ଚାଲିଛି, ଏପଟେ ମୋତେ ବି ସଜେଇବା ଚାଲିଛି। ଆଉ ଏଇଠି ମୋର ଜୁଏଲେରୀ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ଏଇଟା ଡୁଡାର ଡ୍ରେସଟା ବି ବହୁତ ହି ଅସମ ଲାଗୁଛି। ତାର ବର୍ଥଡେରେ ଏଇଟା ତା ପାଇଁ ମିଳିଥିଲା, ମାନେ ମୋର ଜଣେ ଦିଦି ହେବେ, ସେ ଦେଇଥିଲେ।
ବିବି କାଇଁ? ଦେଖିବା ବିବି କାଇଁ? ଓ ଡୁଡା କାଇଁ? ଆରେ ଡୁଡା କୁଆଡ଼େ ଗଲା? ଏଇଟା ତ ମା। ଆରେ ମୋ ମାମୁନିଟା କାଇଁ? ସାଇ, ଡୁଡୁ କୁଆଡ଼େ ଗଲା? ଏଇଟା। ରେଡି ହୁଅ ଜଲ୍ଦି, ରେଡି ସେଡି। ହଁ, ମାମା ମା ହଉଛି ଏବେ। ଯିଏ ଶାଢ଼ୀ ପିନ୍ଧିଲା ସେ ମା ବନିଗଲା ବିବି ଭାଷାରେ, ନା କିଲୋ ବାବା? ଏଇଟା ମାମା ମା ହଉଛି ପରା ଏବେ। ମାମା ମା ହଉଛି ଲୋ ଧନ।
ମ୍ୟାଡ଼ାମ ଆମ ରେଡି।
ଶାଢ଼ୀ ରାମ୍ପି ଯାଉଛି।
ସାଙ୍ଗମାନେ, ଏଇଟା ମୋର କଷ୍ଟମାଇଜ୍ ଜୁଏଲେରୀଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ଯଦି ଯାହାର ଜୁଏଲେରୀର ଜରୁରତ ଅଛି, ତାହେଲେ ଏଇଭଳିଆ ଜୁଏଲେରୀ ମାନେ ବେବି ସାୱାର ପାଇଁ, ତାହେଲେ ମୋତେ ମେଲ୍ କରିବେ। ମୁଁ ମେଲ୍ ID ଦେଇ ଦେଇଥିବି ଡେସ୍କ୍ରିପସନ୍ ବକ୍ସରେ।
କ'ଣ?
କହିବାକୁ ପଡ଼ିବ।
ସେ ଦେଖ କ'ଣ ନା କେମିତି କାମ ସାଇ କରିଛନ୍ତି ଦେଖ, ସାଇ ବାବା ଆମର। ଆଉ ଏଇଠି ମ୍ୟାଡାମକୁ ଦେଖ।
ଏବେ ରାଗ ଲାଗିବନି ତାକୁ କିଛି।
ମ୍ୟାଡାମକୁ ରାଗ ଲାଗୁନି, ଚିକେନ ଖିଆ ଚାଲିଛି।
ବିନା ପାଣିରେ ଖାଇଦବ ସେ।
ସାଙ୍ଗମାନେ, ଆମର ମହାପ୍ରଭୁଙ୍କର ପୂଜା ହେଇଯାଇଛି ଆଉ ବାଲଗୋପାଲଙ୍କର ବି ପୂଜା ହେଇଯାଇଛି। ଦେଖନ୍ତୁ, ବସି ଖିଲି ଖିଲି ହସୁଛନ୍ତି। ଆଉ ଏଇଠି ଗଣପତି ବାପାଙ୍କର ବି ପୂଜା ହେଇଯାଇଛି, ସେ ବି ବସି ଖିଲି ଖିଲି ହସୁଛନ୍ତି, ଦେଖୁଛନ୍ତି ଆଜି ଆମ ସମସ୍ତଙ୍କର ଲୀଳା। ଆଉ ଏଇଠି ଦେଖନ୍ତୁ, ଏଇଟା ମୋତେ ଆକ୍ଚୁଆଲି ସେଇ ଜୁଏଲେରୀରେ ମିଳିଥିଲା, ମାନେ ଅଣ୍ଟାରେ ଲଗେଇବା ପାଇଁ। କିନ୍ତୁ ଏଇଟା ମୁଁ ଅଣ୍ଟାରେ ନ ଲଗେଇ ଆମେ ଏଇଟା ଡେକୋରେସନରେ ଲଗେଇ ଦେଇଛୁ, କାହିଁକିନା ଏଇଟା ବହୁତ ହି ବଡ଼ ବନେଇ ଦେଇଛି। ତ ସେଥିପାଇଁ ଆମେ ଏଇଟାକୁ ଡେକୋରେସନରେ ଲଗେଇ ଦେଇଛୁ। ଆଉ ସାଙ୍ଗମାନେ, ଡେକୋରେସନଟା ପୁରା ଫୁଲ୍ ମାନେ ଆମର ପ୍ରଫେସନାଲ୍ ଆର୍ଟିଷ୍ଟ ମାନେ ଗୁଲୁ, ଚୁନି, ଲିନା ଆଉ ଟିଟାଙ୍କର ପୁରା ପ୍ରୟାସରେ ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ମୋତେ।
ମୁଁ ଅନ୍ କରିଦେଇଛି।
ଏଇଟା କୋଉଠି ଲଗାନ୍ତି? ଏଇଟା ଲିପଷ୍ଟିକ୍ କୋଉଠି ଲଗାନ୍ତି? ଏଇଟା କୋଉଠି ଲଗାନ୍ତି ମାମା? ହଁ, ଓଠରେ ଲଗାନ୍ତି। କୋଉଠି ଲଗାନ୍ତି?
ଏଇଠି ମାମାଙ୍କର ଆଉ ଏଇ ଡୁଡାର।
ଏଇଟା ଏଠି ନା ମାମା? ହଁ, ସୁନା ଝିଅଟା, ସୁନା ଝିଅଟା। ଏଇଟା କଫରେ ଲଗାନ୍ତି।
କ'ଣ?
ଦିଅ, ମୁଁ କରିଦେବି।
ହଁ।
ଦିଅ, ମୁଁ କରିଦେବି।
ହଁ, କହିଦେ, ଆମେ ପଛରେ ଫଟୋ ସୁଟ୍ କରିବା। ଆଗ କହିଦେ ସମସ୍ତଙ୍କୁ ଖାଇବା ପାଇଁ।
ହେଲା।
ଯୋଉ ଇଏ ରାଜି ଯାଅ, ସମସ୍ତଙ୍କୁ ଖାଇବାକୁ ଇଏ କରିଦିଅ, ଆମେ ପଛରେ ଖାଇବା ଆଉ ଫଟୋ ଉଠେଇ।
ଦେଇଦିଅ। ଗଲା ବୋଳିଲେ ତ ହାତ ଅସନା ହେଇଯିବ। ଆଉ ରଖିଦେ, ହାତ ଗନ୍ଧିଆ ହେଇଗଲାଣି, ରଖିଦେ।
ସାଙ୍ଗମାନେ, ଏଇଠି ଲିନା ଆସି ପହଞ୍ଚିଗଲା ଆଉ ଲିନା ମୋତେ ମେକଅପ୍ କରିଦେବ, କାହିଁକିନା ମୁଁ ଜାଦା ମେକଅପ୍ ହୁଏନି। ତ ମେକଅପ୍ ଆର୍ଟିଷ୍ଟ ଯେଉଁ ଆସିଥିଲେ, ମୁଁ ତାଙ୍କୁ ମନା କଲି। ଲିନା ମୋତେ ଟିକେ ହାଲକା ଫୁଲକା ମେକଅପ୍ କରିଦେବ। ତ ମୋର ମେକଅପ୍ ଚାଲିଛି ଆଉ ଡୁଡାର ଏପଟେ ଆଈଙ୍କ ସହିତ ଖେଳ ଚାଲିଛି। ଆଉ ଏଇଠି ଆମର କ୍ୟୁଟି କ୍ୟୁଟି ସିଭି କ୍ୟୁଟି ପାଇ, ସେ ତାର ଖାଲି ଲାଜ କରୁଛି ଆମମାନଙ୍କୁ ଦେଖିକି। ଆମେ ଯେଉଁ ସଜବାଜ ହେଇଛୁ, ତାକୁ ଖାଲି ଲାଜ ଲାଗୁଛି। ଆଉ ତାକୁ କିଏ ଗୋଟେ ଦେଖନ୍ତୁ, ଏଇଠି ତା ମାନେ ଗାଲରେ ଗୋଟେ ଓଠ ପୁରା ଲିପଷ୍ଟିକ୍ ଦେଇଦେଇଛି, କିସି କରିଦେଇଛି କ୍ୟୁଟିଟା ଆମର।
ସବୁ ଫିନିଶ ହେଇଗଲାଣି। ସବୁ ଶେଷ, ବିରିୟାନୀ, ଚିକେନ। ଏଇଟା ବିମାନ ନା, ବିମାନ ନୁହେଁ, ଏଇଟା ସିବି। ସରିଲା ତମର ଖିଆ ପିଆ?
ଏଇଠି ଆସ, ଏଇଠି ଆସ, ମାଇସି ଧୋଇଦେବ। ଏଇଠି ହାତ ଧୋଇ ପଡ଼ିବ, ଏଇଠି ହାତ।
ର, ମୁଁ ଟିକେ ରେକର୍ଡ଼ିଂ କରିଦେଇକି ଆଣେ। ଆସେ ଡୁଡୁଆ, ହାତ ଧୋଇଦେବୁ।
ହଁ।
ଫୁଲ ଚାଉଳ ମୁଣ୍ଡରେ ଟିକେ ପକେଇବା।
ଟିକେ ଟିକେ ପକେଇବା।
ଦୀପଟା ଲଗେଇଦେବି।
ହଁ, ଚାଲନ୍ତୁ ମାଉସୀ।
ଦୀପଟା ଲଗେଇଦେବି।
ଆଜ୍ଞା।
ମୁଁ ରେକର୍ଡ଼ିଂ କରୁଛି।
ହଁ।
ସାଙ୍ଗମାନେ, ଏଇଠି ଆମର କେକ୍ଟା ଦେଖନ୍ତୁ, ଆସି ପହଞ୍ଚି ଯାଇଛି। ବହୁତ ହି କ୍ୟୁଟ୍ ହେଇଛି କେକ୍ଟା। ଦୁଇଟା ସୁ ଅଛି, ମାନେ he and she. Can't wait to see. ଆମେ ଜାଣିନୁ ଆମ ମାନେ କ'ଣ ଅଛି। ଆମ ଆକ୍ଚୁଆଲି ଆମର ଇଣ୍ଡିଆରେ ତ ସେସବୁ ଆଲାଉ ନାହିଁ ଜଣେଇବା ପାଇଁ ଜେଣ୍ଡର, କିନ୍ତୁ ବାହାର କଣ୍ଟ୍ରିରେ ଏବେ ସବୁ ଜଣେଇ ଦେଉଛନ୍ତି। ତ ଆମେ ତ ଜାଣିନୁ, ତ ସେଥିପାଇଁ ଆମର ବୋଥ୍ ଏନି ହାଉ କିଏ ବି ଆସୁଛି, ତ ତା ପାଇଁ ଆମେ ବହୁତ ହି ଏକ୍ସାଇଟେଡ଼୍। ତ ସେଥିପାଇଁ ମୁଁ ଏଇ କେକ୍ଟା ଅର୍ଡ଼ର କରିଛି। ମାନେ ମୁଁ, ଚୁନି, ଲିନା ଆମେ ମିଶିକି ଡିସାଇଡ଼୍ କଲୁ କି ଏଇଟା ହେଉଛି ସବୁଠୁ ବେଷ୍ଟ ଆଇଡ଼ିଆ ଅଫ୍ କେକ୍। ଆଉ ଗୁଲୁ ଆଉ ସମସ୍ତେ ମିଶିକି, ସମସ୍ତେ ଆକ୍ଚୁଆଲି ଆସିଗଲେଣି, ସମସ୍ତେ ଆସିଗଲେଣି। ତ ମୋ ସାଙ୍ଗମାନେ ଆଉ ଗୁଲୁ ଆଉ ସମସ୍ତେ ମିଶିକି ଖାଲି ଫଟୋ ଉଠାଇବାରେ ଲାଗି ପଡ଼ିଲେଣି। ଆଉ ଲିନା ପୁରା ଲାଗି ପଡ଼ିଛି ଖାଲି କ'ଣ କ'ଣ। ଲିନା ସବୁ ଫ୍ରୁଟ୍ସ ବଗେରା ସବୁ ନେଇକି ଆସିଛି, ମାନେ କ'ଣ କ'ଣ ଆଜି ଦରକାର, କ'ଣ ହେବ, କେମିତି ପୂଜା ହେବ। ଆଉ ମାଉସୀ ଆସିଛନ୍ତି। ମାଉସୀ ଆଜି ବ୍ଲେସିଂସରେ ମୋତେ ପୁରା ବହୁତ ହି ବ୍ଲେସିଂସରେ ଭରି ଦେଇଛନ୍ତି। ମୋତେ ବହୁତ ହି ମାନେ ଏତେ ଲଭ୍ଡ ଫିଲ୍ ହେଉଛି, ମାନେ I can not explain actually. ଏଇନା ଏଇଠି ପୁରାପୁରି ପୂଜାର ଇନଷ୍ଟ୍ରକ୍ସନ୍ ଦେଇଦେଉଛି, ସମସ୍ତଙ୍କୁ କହିଦେଉଛି କେମିତି ପୂଜା କରାହେବ ଆଉ କ'ଣ କରାହେବ। ତ ଆଉ ଏଇଠି ଗୁଲୁ ଖାଲି ଫଟୋ ଉଠେଇବାରେ ଲାଗି ପଡ଼ିଛନ୍ତି। ଆଉ ଦେଖନ୍ତୁ ଡୁଡୁ କ'ଣ କରିଛି ତାଙ୍କ ବ୍ୟାଚ୍ଟାର, ମାନେ ଯେଉଁ ଡାଡ୍ ଟୁ ବି ଟାର, ମାନେ ପୁରା ଛିନଛତ୍ର କରିଦେଇଛି ତାଙ୍କ ଯେଉଁ ମୟୂର ଚନ୍ଦ୍ରିକାଟା।
ଖାଇଗଲ, ଖାଇବା, କେକ୍ କାଟି ଦେଇ ଖାଇବା।
ସେମାନେ ଡୁଡା, ଭିବାନ ଆଉ ମାନେ ନୀଲ ସମସ୍ତେ ପୁରା ବ୍ୟତିବ୍ୟସ୍ତ ହେଇପଡ଼ିଲେଣି କେକ୍ଟାକୁ ଖାଇବା ପାଇଁ। ମାନେ କେକ୍ଟାରେ ଆସିକି ଦୁଇ ଚାରି ଥର ଆଟାକ୍ ବି କରିକି ଗଲେଣି, କିନ୍ତୁ ଲିନା ବଞ୍ଚେଇକି ରଖିଛି ଆଉ ସମସ୍ତଙ୍କୁ ବୁଝେଇ ଦେଉଛି, ଖାଇବା ଖାଇବା, କେକ୍ କଟା ହେଲା ପରେ ଖାଇବା। କିନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ଫଟୋ ଉଠେଇଲୁ ନା, ମାନେ ଡୁଡା ଆଉ କେକ୍ କଟେଇବା ପାଇଁ ମାନେ ଟାଇମ୍ ବି ଦେଲାନି। ଯେତେବେଳେ ପୂଜା ଷ୍ଟାର୍ଟ ହେଲା, ମାନେ ମାଉସୀ ଯେତେବେଳେ ପୂଜା ଷ୍ଟାର୍ଟ କଲେ, ତ ଡୁଡା, ନୀଲ ଆଉ ଭିବାନ ସମସ୍ତେ ମିଶିକି କେକ୍ର ଗୋଟେ ଗୋଟେ ଲେଟର୍ ଉଠେଇ ନେଲେ। ମାନେ କ'ଣ ନ କରିଛନ୍ତି ସେମାନେ, ଯେଉଁ ମଜା କରିଛନ୍ତି ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ତ ଏବେ ଏଇ ଭିଡ଼ିଓ ଦେଖିଲା ବେଳେ ମୋତେ ଏତେ ମନେ ପଡ଼ିକି ସେସବୁ ଜିନିଷ ହସ ମାଡ଼ୁଛି, ମାନେ କହି ହେଉନି।
ଲିନା ସବୁ ଧରିକି ଆସିଛି ପ୍ରିପାରେସନ୍।
ଏଡେ ବଡ଼ ନଡ଼ିଆ ଆଉ ନଥିଲା ବୋଧେ ବାଙ୍ଗାଲୋର ମାର୍କେଟରେ।
ହଉ, ଏଥର ବଡ ଛୁଆଟେ ହବ। ବଡ ଛୁଆଟେ। ଆରଥର ବଡ ଛୋଟିଆଟେ ହେଇଥିଲା।
ଆମ୍ବ ତ ଅଛି, ଦି ଦିଟା ରଖିବା। ଆମ୍ବ ତ ଅଛି।
Hi fi, hi fi.
ଝିଅଲୋ, ପୂଜା ସେଠି ରଖ।
ଆଉ ନାଇଁ, ସରିଗଲା।
ତୁମ ଆଗ କରିଦେ।
ଏଠି ଦେଖିଲୁ କ'ଣ ହଉଛି, ମା କେମିତି ବଇଛି, ମା କେମିତି ବଇଛି।
ଶୁଣୁ, ନୀଲକୁ ମୁଁ ଆଜି ସୁନ୍ଦର ଦେଖାଯାଉଛି।
ହଁ।
1, 2, 3, 4, 5।
ପାଞ୍ଚ ପ୍ରକାର ଫଳ ନା କ'ଣ?
ସେଇଥିରେ ସବୁ ଥାନ୍ତା।
ପାଞ୍ଚଟା ଅଧିକ ହେଇଗଲାଣି।
ହଁ, ସୁ, ହଁ, ସୁ, ହଁ, ସୁ, ହଁ, ସେଟା ସୁ, ସେଟା ବେବି ସୁ।
ମିଠା ସୁ କହିଲେ, ମିଠା ସୁ। 7 ହେଇଗଲା। 1, 2, 3।
ଆଉ ଆମ୍ବ ଭେରାଇଟିଜ ଅଛି ଯେ।
ଏଇଟା ଗୋଟେ ପ୍ରକାର ଫଳ। ତାହେଲେ ଏଇଟା କାଟି ଦଉଛି।
ସମସ୍ତଙ୍କ ମୁହଁ ଟିକେ ଟିକେ ଆସ। ଆମେ ଏଇଠୁ ଖାଇବୁ ଡାଇରେକ୍ଟ।
Mango, mango.
ରହ ଟିକେ, ପୂଜା ସରୁ, ପୂଜା ସରୁ।
ଖାଇବ ମ୍ୟାଙ୍ଗୋ?
ନମ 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 କରିଦେ।
ହୁଳୁହୁଳି ପକେଇଲୁ।
ମୁଁ ମତେ ହୁଳୁହୁଳି ଆସିଛି। ହୁଳୁହୁଳି ପକା।
ତୁ ବି ପକେଇବୁ। ଦେ, ନଡ଼ିଆଟା ତା ମୁଣ୍ଡରେ ବାଡ଼େଇ ଦେ।
ଆହୁରି ଆହୁରି ହୁଳୁହୁଳି ସମସ୍ତେ ପକେଇବା। ସୁନ୍ଦରୀଟା ତ ଆଉ।
ଏ ମେକଅପ୍ଟା କରିଛି ବୋଲି ନା, ନହେଲେ ନୀଲ ନୀଲ କହିଲା ଭଳିଆ।
ନହେଲେ ତା ଭାଇଟା କହୁଥିଲା ଏଣ୍ଡୁଅ ବୋଲି।
ହଁ ତ।
ବହୁତ ସୁନ୍ଦର ଲାଗିଲା ନାଇଁ ବାବୁ? ବଢିଆ ଦିଶୁଛନ୍ତି ମାଉସୀ। ସୁନ୍ଦରୀ।
ଡୁଡୁଲୁ।
ସୁନ୍ଦର ଦିଶୁଛନ୍ତି ମାଉସୀ।
ଏ ଡୁଡୁଟା ଆମର ସୁନ୍ଦର ନା ଆଉ।
ନୀଲ ମାଉସୀ ସୁନ୍ଦର ଦେଖାଉଛନ୍ତି ନା? ଖାଇବା।
ଡୁଡୁ ଯାଇକି ଚାଟି ସାରିଲାଣି।
ଡୁଡୁଟା ଗୋଟେ ଚାଟି ଦେଲାଣି।
ଏଇ।
ଏଇ, ହଁ ହଁ, ଥାଉ ଥାଉ ଥାଉ, ଟିକେ ସମୟ, ଟିକେ ସମୟ।
ଆଉ ଟିକେ ରହିଯାଅ।
ଡୁଡୁ, ମାମା କହିବୁ ମୋ ବେଳୁ କାହିଁ କରିଛ କ୍ୟାମେରା ରେକର୍ଡିଂ କାହିଁ?
ମାମାର ଫଟୋ
ସବୁଗୁଡ଼ା ହଁ, ସବୁ ଯାକ ଖାଇବା। ଏବେ ନାଇଁ, ଏତେ ମାଉସୀ।
ହଁ, ମତେ କେକ୍ ଖାଇବା ପାଇଁ ସବୁ ରେଡି ହେଇକି ବସି ପଡ଼ିଲେଣି।
ଛୁଆମାନଙ୍କ
ଇଏ ଠିଆ ହେଇକି ତାଟିଆ ଧରି ଠିଆ ହେଇକି କହୁଛି ମୁଁ ହାଁ କରିବି।
ଖାଇଲା ବେଳକୁ ଟିକେ ଟିକେ ଖାଇବେ। ଡୁଡା ନାଇଁ, ନ ନା ନ ନା ନ ନା, ଡ୍ରେସ୍ ମାଡ଼ି ଦଉଛି ସେ ପୁରା ବସିକି
ସବୁ ନେଇଗଲା ମାଉସୀଙ୍କ ଭଲ ପାଇବା ସବୁ ନେଇଗଲା। କାନ୍ଦି ପକାନ୍ତି ଦି ଜଣ ଟିକେ। ହଁ, ହେଇଗଲା, ଷ୍ଟାର୍ଟ ହେଇଗଲା।
ଭାଉଜ ଆଗ କହିବ।
କନ୍ଦା କୁନ୍ଦି। ଡୁଡୁ, ଡୁଡୁ ରହ, ଭାଉଜ ଯାଅ, ଭାଉଜ ଯାଅ।
କଣ?
ଜାଣିନି କଣ।
ତାକୁ ବନ୍ଦେଇବ, ଫୁଲ ପକେଇବ, ଚାଉଳ ପକେଇବ, ନଡ଼ିଆଟା କୋଳରେ ଦବ, ଫଳ ଛୁଏଇବ, ମିଠା ଖୁଆଇବ।
ହଁ, ଦବା ଦବା, କଟା ସରୁ। ଡୁଡୁ, ଡୁଡୁ ଥାଉ।
ନଡ଼ିଆଟା କୋଳରେ ଛୁଏଇବ, ତାପରେ ଫଳ ଛୁଏଇବ।
ଡୁଡୁ ଖାଇଦେଲାଣି ଆଣିକି ତାର।
ୱେଟ୍ କରିପାରିବନି ଆଉ।
ଥାଉ ଥାଉ, ତୁ ପକାନି।
ଚାଉଳ ମୁଣ୍ଡ ଟିକେ, ହଁ, ସିନ୍ଦୁର ଲଗେଇଦେ। ତୁ ବି ଲଗେଇଦେବୁ ହେଲା, ତୁ ଲଗେଇଦେ। ଏଇଟା ସେଟା ଦରକାର ନାହିଁ, ସେ ପଗୁ ରଖିଛି। ଏଟା ହଁ, ଏଟା
ଏଲିଫାଣ୍ଟଟା ତୁ ଆଣିଲୁ ଭାରି।
ଖାଇଦେଲା ଏଲିଫାଣ୍ଟ। ଇ ଫର୍ ଏଲିଫାଣ୍ଟ ଖାଇଦେଲା।
ଆଉ ସେ ଫଳ ଥାଳିଟା ଛୁଇଁ ଦିଅ।
ଏଇ ଏଇଠୁ ଉଠେଇକି।
ତାପରେ ତା କାନ କଣ କହିବି? ଏନିଥିଙ୍ଗ, ଏନି ଯାହା ବି ଚଳିବ, ଯାହା ବି ଚଳିବ।
ଯାହା ୱିଶ କରୁଛ।
କଣ କହିବି ମୁଁ ଶୁଣିପାରିଲିନି।
କଣ ସେ କହିଲା?
ଏଟା ଆମର ସିକ୍ରେଟ।
ସେ ମତେ ପଛରେ କହିବାର ଅଛନ୍ତି।
ଏ ମାମା, ଲାଗନି, ଭାଙ୍ଗିଯିବ, ଭାଙ୍ଗିଯିବ।
ମାମା ଲାଗ।
ଅଣ୍ଡା ସେ ଦିଟାଙ୍କ elephant ଖାଇଦେଲା।
ଟିକେ ସମୟ ରହିଯା, ଟିକେ ସମୟ ରହିଯା।
चावल सिंदूर लगा दीजिए।
ଆଲୋ, ତୁ ଗୋଟେ ଗାଡ଼ି ସାରିଲୁଣି?
ଏସ୍ ଫର୍ ସ୍ନେକ୍ ଖାଇଦେ।
ଏ ଜୁତା ଖାଇଦେଲା।
ଏଇଟା କୋଉଠି ରଖିଦିଅ।
କହୁଛି ଇ ଫର୍ ଏଲିଫାଣ୍ଟ ଖାଇଦେଲା।
ମାମାର ଗୋଟେ ଫଟୋ, ମାମାର ଗୋଟେ ଫଟୋ ଉଠେଇ, ମାମାର ଗୋଟେ ଫଟୋ ଉଠେଇ ଦିଅ, ମାମାର ଗୋଟେ ଫଟୋ।
ନାରିୟଲ ବହୁତ ତୁ ଦେଇଦେ ଏଟା।
ମାମାର ଗୋଟେ ଫଟୋ ଉଠେଇ, ଠିଆ ହେଇକି, ଠିଆ ହେଇକି।
और वो थाली भी लगा दीजिए।
ଟିକେ ଟିକେ ରୁହ, ଟିକେ ରୁହ।
ଚୁନି କରିବା।
ହୁଁ? ମୁଁ ଆଇଁଷ ଖାଇଛି ଦି ଥର, ମୁଁ କରିବିନି।
ଆଇଁଷ ଦେ, ମୁଁ ଧରିଛି ମୋବାଇଲଟା।
ମୁଁ ଦି ଥର ଆଇଁଷ ଖାଇଛି, ମୁଁ କରିବିନି।
କେରା କେହି କେହି ଆଉ ଖାଇନାହାନ୍ତି?
ଖାଇଲେ ଖାଉ ଖାଉ।
ଯା ଯା, ସମସ୍ତେ ଖାଇଛନ୍ତି ମଜା।
ଗୋଟେ ଲେଟର ଦିଅ, ଏଟା ଦିଅ ନେଇକି।
କାଇଁ ଏନ୍ ଟା ଦିଅ, N for Neel. N N ଆଣିକି ଦିଅ, N, N for Neel. Yes.
O for
ଆଉ ସେ ଗୋଟେ ଗୋଟେ ନେଇ ଖାଇସାରିଲାଣି।
ସେତକ ନାହିଁ ଆଉ ସି ନାହିଁ କି ଟି ନାହିଁ, ଏ ଯୋଉ ଟୁ ନାହିଁ କି ଟିଟା ନାହିଁ।
କାଣ୍ଟ ୱେଟ୍।
ସିଏ ସବୁ ପଳେଇଲେଣି ସେଥିରୁ ଲେଟର।
ଜିଭଟା ଦେଖୁନାହାନ୍ତି, ବ୍ଲୁ କଲର ହେଇଗଲାଣି।
ए, इधर देखो, इधर देखो।
ହ୍ୟାଲୋ।
ସିନ୍ଦୁର।
ଚାଉଳ ଦିଆ।
କହୁଥିଲା ମୁଁ ଫୁଲ ଲଗେଇବିନି, ଛିଣ୍ଡେଇ ଦେଲୁ। ଆଉ ମୁଁ କହୁଥିଲି ଗୋଟେ ଗୋଟେ ଫୁଲ ଥୋଇ ଦେଇଥାଉ ଘରେ।
ଡୁଡୁ, ନିଆଁ ଲାଗିଛି।
ସବୁ ସବୁ ଲେଟର ଆଉ ନାହିଁ, ସରିଲା।
ହଁ, ଯୋଉଟା ଖାଇବ ତାକୁ ଏଇଟା ଦେ। ହଁ, ତୋର କେଡ଼େ ବଡ଼ ମୁଁ ଜାଣିଛି। ଏଡ଼େ ବଡ଼ ଆଁ କରିଥିଲା, ଗୋଟେ ରସଗୋଲା ଖାଇଲା ଭଳିଆ। ତା କାନରେ କ'ଣ ଗୋଟେ ସିକ୍ରେଟଟା କୁହ ତାକୁ ଗୋଟେ, ଯେମିତି ଖୁସି ଲାଗିବ।
ନାଇଁ, କରିଦିଅ।
ରହ ଟିକେ।
ତା ସାଙ୍ଗ ସ୍କୁଲ ଯାଉଛନ୍ତି, ସାଙ୍ଗ ସେ।
ବାସ୍, ଆଉ ହବନି।
ହଁ ପରା, ଖାଉ, ଆଉ କଣ କରିବା?
ଆରେ।
ଆଉ ନାହିଁ। ଏ ଡୁଡୁ ଖାଉଛି, ଖାଉ ତା ସହିତ। ଆଉ ନାହିଁ। କୋଣଟା ଥାଉ ବାହାରେ।
କୋଳି ବେଶୀ ଖାଇବା କଥା ନୁହଁ ଲୁସି।
ଭିତରେ ନାଇଁ, ମୁଁ ଖାଲି ଚାଟି ହେଇଯିବ।
ଏକାଥରକେ ଅଧିକା କୋଳି।
ନଡ଼ିଆଟା ତା ମୁଣ୍ଡରେ ବାଡ଼େଇ ଦେ।
ତ ସାଙ୍ଗମାନେ, ଏମିତି ମୋର ମାନେ ବହୁତ ହି ଭଲସେ ମାନେ ବେବି ସାୱାର ହେଇଗଲା। ଆମେ ସମସ୍ତେ ବହୁତ ହି ଖୁସି ଥିଲୁ ସେଦିନ। ଏତେ ବଢ଼ିଆ ଲାଗିଲା, ମାନେ ଏତେ ବ୍ଲେସିଂସ୍ ବ୍ଲେସିଂସ୍ ଆଉ ଏତେ ଲଭ୍ ଫିଲ୍ ହେଲା ମୋତେ, ମାନେ ମୁଁ ବିଶ୍ୱାସ ବି, ମାନେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ଆଉ ଏତେ ସୁନ୍ଦର ଭାବରେ ବେବି ସାୱାର ସେଲିବ୍ରେସନ୍ ହେବ ବୋଲି ମୁଁ କେବେ ବି ଭାବିନଥିଲି। ସବୁ ବହୁତ ବହୁତ thank you ଚୁନି, ଲିନା, ରାଜି, ଟିଟା ସମସ୍ତଙ୍କୁ, ଗୁଲୁଙ୍କୁ ବି। ଆଉ ମାଉସୀ ଆଉ ମଉସା ହେଉଛନ୍ତି ଆଜିର ଆମର ଷ୍ଟାର କପୁଲ୍। ସେ ନ ଆସିଥିଲେ କିଛି ସବୁ ଅଧୁରା ଅଧୁରା ଲାଗିଥାନ୍ତା। ତାଙ୍କ ପାଇଁ ହିଁ ଆଜି ପୁରା ଦିନଟା ଫୁଲ୍ ଫୁଲ୍ ଲାଗୁଛି ଆଉ ବହୁତ ହି ବ୍ଲେସିଂସ୍ ବ୍ଲେସିଂସ୍ ଫୁଲ୍ ହେଇଗଲା। ତ ବହୁତ ହି ଖୁସି ଲାଗିଲା। ସବୁ ପିଲାମାନେ ବି ବହୁତ ଖୁସି। କେକ୍ର ଲେଟର୍ ଗୁଡ଼ା ଖାଇକି ସେମାନେ ଯେଉଁ ଖୁସି ହେଲେ। ଘରେ ସେଲିବ୍ରେସନ୍ କରିଥିଲୁ, ସେଥିପାଇଁ ମୁଁ ସମସ୍ତଙ୍କୁ ତ ଡାକିନଥିଲି, କିନ୍ତୁ ବହୁତ ହି ଲଭ୍ଡ ୱାନ୍ସ ମାନଙ୍କୁ ମୁଁ ଡାକିଥିଲି ଆଉ ସମସ୍ତେ ଆସିଥିଲେ। ତ ବହୁତ ଭଲ ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ମୋର ଧନ୍ୟବାଦ ମୁଁ ଜଣାଉଛି। ତ ବହୁତ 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 ଖୁସି ଲାଗିଲା ଆଜି ସାଙ୍ଗମାନେ। ତ ଆପଣମାନଙ୍କୁ ଆମ ଭିଡ଼ିଓ ଦେଖିକି, ବ୍ଲଗ୍ ଦେଖିକି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଶା କରୁଛି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଟିଏ, ସେୟାର ଟିଏ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ସମସ୍ତେ ଖୁସିରେ ରୁହନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ ଆଉ ଯାହା ଇଚ୍ଛା ହେଉଛି ସେଇଟା ଏଇ ଜୀବନରେ ହିଁ ଫୁଲଫିଲ୍ କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ, କାହିଁକିନା ଆଉ ଗୋଟେ ଜୀବନ ଆମକୁ କେବେ ବି ମିଳିବନି। ତ ଏମିତି ଥିଲା ଆମର ଏଇ ମେମୋରେବୁଲ୍ ବେବି ସାୱାର ଡେ। ତ ରହିଲି, ଜୟ ଜଗନ୍ନାଥ। Please like, share and subscribe କରିବେ। Bye, love you all.